ନମସ୍କାର, ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନୀଳଗିରି ଗସ୍ତ, ବିଭିନ୍ନ ଉନ୍ନୟନ କାର୍ଯ୍ୟର କଲେ ତଦାରଖ, ସମୀକ୍ଷା ବୈଠକରେ ଯୋଗଦାନ। ଅଭୟ ସାହୁଙ୍କୁ ଗିରଫ ପ୍ରତିବାଦରେ ବିକ୍ଷୋଭ, ଗିରଫମାନଙ୍କୁ ନିଃସର୍ତ୍ତ ଖଲାସ ଦାବି, ଅସୁସ୍ଥ ହୋଇ ମେଡିକାଲ ବୁହା ହେଲେ ଆନ୍ଦୋଳନକାରୀ। ଲୋୟର ପିଏମ୍ଜିରେ ମୃତକ ସରକାରୀ କର୍ମଚାରୀ ପରିବାର ସଂଘର ଧାରଣା, ପୁନଃ ଥଇଥାନ ଯୋଜନାରେ ସ୍ଥାୟୀ ନିଯୁକ୍ତି ଦାବି, ସରକାରଙ୍କ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପଦବୀରେ ନିଯୁକ୍ତି ଦାବି। ସୀତା ବିବାହ ଦିବସ ଭୁବନେଶ୍ୱରଠାରେ ପାଳିତ। ଓଡ଼ିଆ ସିନେମାରେ ମୌଳିକତା ଶୀଘ୍ର ଫେରିବ ବୋଲି କହିଲେ ପ୍ରଶାନ୍ତ ନନ୍ଦ। 19 ଜଣ ସାମ୍ବାଦିକ, ଫଟୋ ସାମ୍ବାଦିକ ଓ ଚଳଚ୍ଚିତ୍ର ସମ୍ପାଦକ ସମ୍ବର୍ଦ୍ଧିତ। ଏବଂ ଫିଲ୍ମ ଫ୍ରାଇଡେରେ ମୁକ୍ତିଲାଭ କଲା ବାଗି। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଟାଇଗର ଶ୍ରଫ ଓ ଶ୍ରଦ୍ଧା କପୁର। 75ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ବାଗି। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାଞ୍ଚଳ ଆରଡିସି ବାଲେଶ୍ୱର ଜିଲ୍ଲା ନୀଳଗିରି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। ଏଥିସହ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକରେ ମଧ୍ୟ ଯୋଗ ଦେଇଥିଲେ।
କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ଅଖିଳ ବିହାରୀ ହୋତା ନୀଳଗିରିକୁ ଏକ ଦିନିକିଆ ଗସ୍ତରେ ଆସି ଫେରିଯାଇଛନ୍ତି। ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ପିଏ ଆଇଟିଡିଏଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟର ସେ ସମୀକ୍ଷା ମଧ୍ୟ କରିଥିଲେ। ବିଶେଷ କରି ଜିଲ୍ଲାର ପିଡିଏସ୍ ଚୋରା ବେପାରୀଙ୍କ ପ୍ରତି ସାବଧାନ ରହିବାକୁ ସେ ଜିଲ୍ଲାପାଳଙ୍କୁ ସତର୍କ କରିଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ନୀଳଗିରି ଉପଖଣ୍ଡର ରାଜସ୍ୱ ଆଦାୟ ସନ୍ତୋଷଜନକ ବୋଲି ସେ କହିଥିଲେ। ଇନ୍ଦିରା ଆବାସ ବଣ୍ଟନ ଯୋଜନା, ବିଜୁ ପକ୍କାଘର, ଏମ୍ଜିଏନ୍ଆର୍ଇଜିଏସ୍ ସ୍କିମ୍ରେ ବିଭିନ୍ନ କାର୍ଯ୍ୟକ୍ରମ ବେଶ୍ ସନ୍ତୋଷଜନକ ଥିବା ସେ କହିଛନ୍ତି। ତେବେ ପିଏମ୍ଜିଏସ୍ୱାଇ ଏବଂ ରାସନ କାର୍ଡ ଆବଣ୍ଟନ କ୍ଷେତ୍ରରେ ଅଧିକ ସତର୍କ ରହିବାକୁ ସେ ଜିଲ୍ଲାର ସମସ୍ତ ପଦାଧିକାରୀଙ୍କୁ ତାଗିଦ କରିଛନ୍ତି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ନେତା ଅଭୟ ସାହୁଙ୍କୁ ଗିରଫ ପ୍ରତିବାଦରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାର ନିକଟରେ ବିକ୍ଷୋଭ ପ୍ରଦର୍ଶନ ଘଟଣାକୁ 5 ଦିନ ପୂରିଛି। ବିକ୍ଷୋଭକାରୀମାନଙ୍କ ମଧ୍ୟରୁ ପ୍ରାୟ 5 ଜଣରୁ ଅଧିକ ଗୁରୁତର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ନେତା ଅଭୟ ସାହୁଙ୍କୁ ଗିରଫ ପ୍ରତିବାଦରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାର ନିକଟରେ ବିକ୍ଷୋଭ ପ୍ରଦର୍ଶନ ଘଟଣାକୁ 5 ଦିନ ପୂରିଛି। ଅଭୟଚାନ୍ଦପୁର ଥାନା ଆଗରେ ମଧ୍ୟ ଗିରଫମାନଙ୍କ ବିନା ସର୍ତ୍ତରେ ଖଲାସ ଦାବିରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବିକ୍ଷୋଭକାରୀମାନେ ପ୍ରବଳ ଖରାରେ ଅସୁସ୍ଥ ହୋଇପଡ଼ିଥିଲେ। ଅନଶନରେ ବସିଥିବା ପାଖାପାଖି 5 ଜଣ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଆମ୍ବୁଲାନ୍ସରେ ମେଡିକାଲକୁ ପଠାଯାଇଥିଲା। ଘଟଣାକ୍ରମେ ତୀବ୍ର ରୂପ ଧାରଣ କରୁଥିବାରୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭଦ୍ରକ ଚାନ୍ଦବାଲି ରାସ୍ତା ରାଣୀପୁର ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଚକା ତଳେ ଚାପି ହୋଇ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସମ୍ପୃକ୍ତ ଯୁବକ ଜଣକ ତିହିଡ଼ି ବ୍ଲକ ବୁଆମାଳ ଗ୍ରାମର ହରିହର ଜେନାଙ୍କ ପୁଅ ଶିବବ୍ରତ ଜେନା ବୋଲି ଜଣାପଡ଼ିଛି। ଗୁରୁବାର ଦିନ 2ଟା 30 ମିନିଟ୍ରେ ଏକ ଘରୋଇ ବସ୍ ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଯାତ୍ରା କରୁଥିଲା। ରାଣୀପୁର ନିକଟରେ ଶିବବ୍ରତ ଓହ୍ଲାଉଥିବା ବେଳେ ବସ୍ର ପଛ ଚକା ତଳେ ଚାପି ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଶିବବ୍ରତଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯିବା ପରେ କଟକକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ସମ୍ପୃକ୍ତ ଯୁବକ ଜଣଙ୍କ ଗୁରୁତର ଭାବେ ଆଘାତ ହୋଇଥିବାର ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ସମ୍ପୃକ୍ତ ବସ୍ଟିକୁ ତିହିଡ଼ି ପୋଲିସ ଜବତ କରିଥିବାର ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବରଗଡ଼ରେ ଆନ୍ତର୍ଜାତୀୟ ବିହନ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଏକ ବୀଜ ବୃକ୍ଷ ସ୍ଥାପନ କରି ସାଂସ୍କୃତିକ ପରିବେଶରେ ବିହନ ପୂଜା କରାଯାଇଥିଲା। ଏହାସହ ବିହନ ବଞ୍ଚାଇବା ଓ ସଂଘବଦ୍ଧ ଭାବେ ଦେଶୀ ବିହନ ପାଇଁ କାମ କରିବାକୁ ଚାଷୀମାନେ ଶପଥ ଗ୍ରହଣ କରିଥିଲେ। ବରଗଡ଼ ଗାନ୍ଧୀ ପାଠାଗାରରେ ଅହିଂସା କ୍ଲବ ଭୂତିବାହାଲ ଓ ମିନି ହାଇଦ୍ରାବାଦର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ବିହନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ 100 ପ୍ରକାରର ଦେଶୀ ବିହନ ସହିତ ମାଣ୍ଡିଆର ଧଳା ରାଶି, ତାଇକୁଦ, ରକ୍ସି ପରି ବିଭିନ୍ନ ପ୍ରକାରର ପନିପରିବା ଓ କ୍ଷୁଦ୍ର ଦାନାଶସ୍ୟ ବିହନ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଦର୍ଶନୀରେ ପୁରୁଷ ଓ ମହିଳା ଚାଷୀ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା। ଧାନ ଅମଳ ପାଇଁ ଯେତେବେଳେ ଆବଶ୍ୟକତା ବଢ଼ିଲା, ସେତେବେଳେ ଚାଷୀମାନେ ଏଥିରେ ମନ ବଳାଇଥିଲେ। ଅନ୍ୟପକ୍ଷରେ ଦୀର୍ଘଦିନ ଧରି ଆୟୋଜିତ ହୋଇଥିବା ଏହି ପ୍ରୟାସ ଜାରି ରହିଥିବାରୁ ଏବେ ଅନେକ ପୁରୁଷ ଓ ମହିଳା ଚାଷୀ ଆଗଭର ହୋଇ ଦେଶୀ ବିହନରେ ଚାଷ କରିବା ସହ ଏହାର କିଭଳି ସଦୁପଯୋଗ କରାଯିବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଏହି ଦିବସ ପାଳନ ଅବସରରେ ଚାଷୀମାନଙ୍କ ସହ ସମାଜର ଆର୍ଥିକ, ସାମାଜିକ, ମାନସିକ ସୁସ୍ଥ ରହିବାକୁ ହେଲେ ବିଷମୁକ୍ତ ପରିବେଶ ସୃଷ୍ଟି ହେବ ବୋଲି ଆଲୋଚନା କରାଯାଇଥିଲା। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, Metro TV bureau. Metro Morning ନ୍ୟୁଜ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
Ashwini Hospital, Multi Speciality Hospital and Trauma Care Center. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, Multi Speciality Hospital and Trauma Care Center.
Break ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ମାଲକାନଗିରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଅଂଶୁଘାତ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ସିଡିଏମ୍ଓ ଅଫିସରୁ ଅଂଶୁଘାତ ସଚେତନତା ସମ୍ପର୍କିତ ଏକ ରଥ ବାହାରି ସହର ପରିକ୍ରମା କରିଥିଲା। ମାଲକାନଗିରି ସିଡିଏମ୍ଓ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପୁରୀ ସଦର ଥାନା ଚାରିନାଳଠାରେ ଜବତ ହୋଇଥିବା ମୃତଦେହ ଚିହ୍ନଟ ହୋଇପାରିନାହିଁ। ମୃତକଙ୍କ ମୁଣ୍ଡର ବାମ ପାର୍ଶ୍ୱରେ ଶକ୍ତ ଆଘାତ ଲାଗିଥିବା ଦେଖାଯାଇଥିଲା। ନିକଟରେ ଏକ ପଥର ପଡ଼ିଥିବାରୁ ମୃତକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।